Hi, hello friends, good morning. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଲଞ୍ଚର ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି। ଆମର ହେଇଛି ଆଜି ଭାତ, ତା ସହିତ ହେଇଛି କଖାରୁ ଫୁଲର ନାଡ଼ି, ତାକୁ ଆଳୁ ସାରୁ ବଡ଼ି ପକାଇ ଚଡ଼ଚଡ଼ି କରିଦେଲି, ଜହ୍ନିର ଗୋଟା ଭାଜିଦେଲି। ତା ସହିତ ହେଇଥିଲା ଆମର ମାଛର ସ୍ପେଶାଲ୍ ଆଇଟମ୍। ତ ମାଛ ଆଳୁ, କିଛି ମାଛକୁ ଆଳୁ ପକାଇକି ଝୋଳ କଲି, ମାନେ ପିଆଜ ରସୁଣ ମସଲା ଦେଇକି ତାକୁ ମାଛ ଝୋଳ କଲି। ଆଉ କିଛି ମାଛକୁ ତାକୁ କ'ଣ କଲି, ଏଇଟା କଞ୍ଚା କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମ ଘର ଲୋକ କଞ୍ଚା ଟିକେ ଭଲ ପାଆନ୍ତିନି, ସେଥିପାଇଁ ଟିକେ ଭାଜି ଦେଇଥିଲି। ତା ଦେହରେ ମସଲା କ'ଣ କରିଥିଲି, ପୋସ୍ତ ଆଉ ଧଳା ସୋରିଷ, ଶୁଖିଲା ଲଙ୍କା ବାଟି ଦେଇଥିଲି। ତାପରେ ଫ୍ରେଶ୍ କଖାରୁ ପତ୍ର ବାଡ଼ି ନେଇ ଆସିଲି, ତା ଦେହରେ ମସଲା ଦେଇଦେଲି, ତା ଉପରେ ଗୋଟେ କଞ୍ଚା ଲଙ୍କା, ତାପରେ କଞ୍ଚା ସୋରିଷ ତେଲ ଟିକେ ଦେଇଦେଲି। ତାକୁ ପତ୍ରକୁ ମୋଡ଼ି ମାଡ଼ିକି ତାକୁ କ'ଣ କଲି, କଢ଼ାରେ ତେଲ ଦେଇକି ତାକୁ କିଛି ସମୟ ପାଇଁ ଭାଜିଲି। ଆଉ ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ବନେଇ କରି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ସୋ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।